ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ଠାକୁରଙ୍କର ମୁଖରେ କୀର୍ତ୍ତନ ମାନେ କ'ଣ, ସାଧକମାନେ କୀର୍ତ୍ତନ କରନ୍ତି କାହିଁକି, ଏହା ବିଷୟରେ ମୁଁ ଟିକେ ପୁଙ୍ଖାନୁପୁଙ୍ଖ ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି। ଶ୍ରୀ ଶ୍ରୀ ଠାକୁର ସୁନ୍ଦର ଭାବରେ କିଛି ଭକ୍ତମାନଙ୍କ ଗହଣରେ ବସିଥାନ୍ତି। ଭକ୍ତମାନଙ୍କ ଗହଣରେ ବସିଥିବା ସମୟରେ ଏଇ କିଛି ଭକ୍ତ ଅନୁରାଗୀ ପ୍ରଶ୍ନ କରିଛନ୍ତି ଯେ ଠାକୁର, କୀର୍ତ୍ତନ ମାନେ କ'ଣ? ଶ୍ରୀ ଶ୍ରୀ ଠାକୁର ତା ପ୍ରତି ଉତ୍ତରରେ କେତେ ସୁନ୍ଦର ଭାବରେ କହିଛନ୍ତି, କୀର୍ତ୍ତନ ମାନେ ତାଙ୍କର ଗୁଣଗାନ କରିବା, ମନେ ମନେ ତାଙ୍କ ନାମ ଜପ କରିବା, ତାଙ୍କ କଥା କହିବା, ଯାଜନ କରିବା, ଏଇସବୁ ହିଁ କୀର୍ତ୍ତନର ମଧ୍ୟରେ ପଡ଼େ। ସୁଧୁ ଯାନ୍ତ୍ରିକ ଭାବେ କରିଲେ ହୁଏ ନା, ଭାବମୁଗ୍ଧ ଅନ୍ତରରେ କରିବାକୁ ହୁଏ। ଯିଏ ନିଜେ ମଜେ ସେ ଅନ୍ୟକୁ ବି ମଜାଇପାରେ। ଆଲୋଚନା ପ୍ରସଙ୍ଗ ଖଣ୍ଡ 18, ଏଇଥିରେ ବର୍ଣ୍ଣିତ ଅଛି ଏଇ ଶ୍ରୀ ଶ୍ରୀ ଠାକୁରଙ୍କର କେତେ ସୁନ୍ଦର କଥା। ଆମେ ସମସ୍ତେ ଭାବୁ ଯେ କୀର୍ତ୍ତନ କଲେ ଖାଲି ତାଙ୍କର ନାମ ଗୁଣଗାନ କରାଯାଏ, ତା ନୁହେଁ। ଠାକୁର କୀର୍ତ୍ତନ ମାଧ୍ୟମରେ କି ନାମ ଗୁଣ କୀର୍ତ୍ତନ ସହିତ ସେ କହିଛନ୍ତି ମନେ ମନେ ନାମ ଜପ କରିବା ଏବଂ ତାଙ୍କର କଥା ବି କହିବା, ଯାଜନ ବି କରିବା। ଏଇ କୀର୍ତ୍ତନ ମାଧ୍ୟମରେ ତ ଯାଜନ ହୁଏ, ଏଇଠି ତ ଗୁଣ କୀର୍ତ୍ତନ ହୁଏ। ଏଇ ମାଧ୍ୟମରେ ହିଁ ସବୁ କୀର୍ତ୍ତନର ମଧ୍ୟରେ ହିଁ ଏସବୁ ତାଙ୍କର ଗୁଣ କୀର୍ତ୍ତନ ଚରିତ୍ର ପ୍ରଭୁଙ୍କର ଆମେ ସେଇଥିରେ ବଖାଣି ଦେଉ। ତେଣୁ ତ ତାକୁ ଯାନ୍ତ୍ରିକ ଭାବେ ନୁହେଁ, ତାକୁ ଅନ୍ତର ସହିତ ଶ୍ରୀ ଶ୍ରୀ ଠାକୁର କହିଛନ୍ତି କରିବା ପାଇଁ ପଡ଼େ, ଯେଉଁଟାକି ନିଜେ ମଜେ ଏବଂ ଅନ୍ୟକୁ ବି ମଜେଇ ଦେଇପାରେ, ଭାବ ବିହଳ କରିଦେଇପାରେ, ସେଇଟା ହେଉଛି କୀର୍ତ୍ତନ। ଆଉ ସାଧକମାନେ କୀର୍ତ୍ତନ କରନ୍ତି କାହିଁକି? ସାଧକମାନେ ଏଇଥିପାଇଁ ପ୍ରଶ୍ନ ପଚାରିଛନ୍ତି ଭକ୍ତମାନେ ଯେ ସାଧକମାନେ କୀର୍ତ୍ତନ କରନ୍ତି କାହିଁକି? ଶ୍ରୀ ଶ୍ରୀ ଠାକୁର ତାର ପ୍ରତି ଉତ୍ତର କେତେ ସୁନ୍ଦର କଥାଟି କହିଛନ୍ତି ଯେ ମନକୁ କେନ୍ଦ୍ରୀଭୂତ କରିବା ପାଇଁ ମଣିଷ ଯେତେବେଳେ ବି କୀର୍ତ୍ତନ କରେ, କେତେବେଳେ ବି ଧ୍ୟାନ କରେ, ଭଜନ କରେ, କେତେବେଳେ ବି ବାଣୀପାଠ କରେ, କେତେବେଳେ ବି ଯାଜନ କରେ, କେତେବେଳେ ବି ବାସ୍ତବ କର୍ମରେ ଲିପ୍ତ ହୁଏ, ନିଜକୁ ତିଆରି କରିବା ପାଇଁ ସବୁକିଛି ଦୟାଲ ଦେଶର ରାସ୍ତା ତନୁ ମନର ଭିତର ଦେଇ ହିଁ, ତା ଭିତର ଦେଇ ରାସ୍ତା ନ ପାଇଲେ ସେଠାକୁ ଯିବାର ଉପାୟ ନାହିଁ। ଶରୀର ମନକୁ ତେଣୁ ଶୁଦ୍ଧ କରିବା ଦରକାର, ଯେଉଁଥିରେ ନାମ ନାମୀଙ୍କୁ ନିରନ୍ତର ଧାରଣ, ବହନ ଓ ପ୍ରକାଶ କରିପାରେ। ସେଇଟା ହେଉଛି ସାଧକମାନଙ୍କର କୀର୍ତ୍ତନ ପ୍ରଣାଳୀ। ସାଧକମାନେ ସେମାନେ ବିଭିନ୍ନ ବାଣୀପାଠ, ଯାଜନ, ଧ୍ୟାନ, କୀର୍ତ୍ତନ ମାଧ୍ୟମ ଦେଇ ସେ ବାସ୍ତବ କର୍ମରେ ସେମାନେ ଲିପ୍ତ ଥାଆନ୍ତି, ଜୀବନ୍ତ କର୍ମରେ। ଆଉ ନିଜକୁ ସେମାନେ ତିଆରି ବି କରନ୍ତି। ଆଉ ସେଇ ସାଧକମାନେ ତିଆରି କରି ସେମାନେ ଏ ଦୟାଲ ଦେଶର ରାସ୍ତା ସେମାନେ ନିଜେ ବାହାର କରନ୍ତି ସେଇ ତନୁ ମନ ଭିତର ଦେଇ ହିଁ। ଆଉ ତା ଭିତର ଦେଇ ଯେଉଁ ରାସ୍ତା ସେମାନେ ନ ପାଇଲେ ସେଠାକୁ ଯିବାର ଆଉ ଉପାୟ ନାହିଁ। ଆଉ ଏଇ ମାଧ୍ୟମରେ ହିଁ ସେ ଦୟାଲ ଦେଶକୁ ହିଁ ଜଣେ ଯାଇପାରେ, ଆଉ ସାଧକମାନେ ତା ହିଁ କରିଥାନ୍ତି। ଏଇଟା ଆଲୋଚନା ପ୍ରସଙ୍ଗରେ ଖଣ୍ଡ 19ରେ ବର୍ଣ୍ଣିତ ଅଛି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଭାବବାଣୀରେ, ଶ୍ରୀ ଶ୍ରୀ ଠାକୁର କହିଛନ୍ତି କୀର୍ତ୍ତନଟା ପ୍ରତ୍ୟେକ ଦିନ କରିବାକୁ ହୁଏ। ଯଦି ଲୋକ ନଥାଏ ତେବେ ଏକଲା ବସିକିନା ବି କୀର୍ତ୍ତନ କରିବେ। ସବୁଟାର ମୂଳରେ ହିଁ ମନଟା ଥାଏ, ଆଉ ମନ ଶୁଦ୍ଧ ହେଲେ ବ୍ରହ୍ମଜ୍ଞାନ ଏବଂ ଜିଜ୍ଞାସୁ ହୁଆଯାଏ। ଆଉ ଯେତେ ପର୍ଯ୍ୟନ୍ତ ଏଇ କୀର୍ତ୍ତନରେ ମନ ଶାନ୍ତ, ପବିତ୍ର ଏବଂ ଆଗ୍ରହ ଏବଂ ପ୍ରଭୁଙ୍କ ପ୍ରତି ମନଟା ବି ବଳାଏ। ତେଣୁ ଏଇଟାକୁ ପ୍ରତ୍ୟେକ ଦିନ କରିବା ବିଧେୟ, ଏଇଟା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ତେଣୁ ଏଇ ଯେଉଁ କୀର୍ତ୍ତନ ବିଷୟରେ ମୁଁ ଯେଉଁ ଆପଣମାନଙ୍କ ପାଖରେ ଆଜି ଆଲୋଚନା କଲି, ଆପଣଙ୍କୁ କେମିତି ଲାଗିଲା ଆପଣ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇଭଳିଆ ନୂଆ ନୂଆ କଥା ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।